କରୋନା ଆକ୍ରାନ୍ତ ହୋଇ ବାହାରେ ବୁଲୁଛନ୍ତି ବିଧାୟକ ସୁର ରାଉତରାୟ। ଗତ ବୁଧବାର ସେ କୋଭିଡ ପଜିଟିଭ୍ ଥିବା ଜଣାପଡ଼ିଥିଲା। ହେଲେ ଗୁରୁବାର ତାଙ୍କୁ ଜୟଦେବ ଭବନ ନିକଟ ଚା ଖଟିରେ ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ତାଙ୍କୁ କଂଗ୍ରେସ ଭବନରେ ମଧ୍ୟ ଦେଖିବାକୁ ମିଳିଥିଲା। ନୀଳ ପଞ୍ଜାବୀ ପିନ୍ଧି ବେକରେ ଧଳା ଗାମୁଛା ପକାଇ ସେ ସେଠାକୁ ଆସିଥିଲେ। ଏନେଇ ପଚାରିବାରୁ ସେ କହିଛନ୍ତି, ମହତାବ ଜୟନ୍ତୀ ବନ୍ଦ ହୋଇପାରିବ ନାହିଁ। ସେ ଚାଲିଗଲେ ବି ଜୟନ୍ତୀ ପାଳନ କରାଯିବ। ସେଥିପାଇଁ ସେ ଆସିଛନ୍ତି। ତେବେ ସେ ସାମାଜିକ ଦୂରତ୍ୱ ରକ୍ଷା କରୁଛନ୍ତି ବୋଲି ମଧ୍ୟ କହିଛନ୍ତି। ରାଜ୍ୟ ସରକାରଙ୍କ କରୋନା ଗାଇଡଲାଇନ୍ ଅନୁଯାୟୀ ଜଣେ ଆକ୍ରାନ୍ତ ଆବଦ୍ଧ କୋଠରୀ ଭିତରେ ରହିବା ଉଚିତ। ଏପରିକି ପରିବାର ଲୋକଙ୍କ ସହ ବି ମିଶିବା କଥା ନୁହେଁ। ହେଲେ ସୁର ରାଉତରାୟ ବାହାରେ ବୁଲୁଛନ୍ତି। ଏଣୁ ସେ ସୁପର ସ୍ପ୍ରେଡର ହୋଇପାରନ୍ତି ବୋଲି ଆଶଙ୍କା କରାଯାଉଛି। ତେବେ ଏଭଳି କ୍ଷେତ୍ରରେ ବିଏମ୍ସି କ'ଣ କରୁଛି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। Bureau report, News SN.